Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଷୋଡ଼ଶ ମହାଜନପଦର ଲଙ୍ଗ କ୍ୱେଶ୍ଚିନ୍ସ, ଯେଉଁଟାକି ଫାର୍ଷ୍ଟ ରହିଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା, ତାହାର ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତବର୍ଷ ଅନେକ ସ୍ୱାଧୀନ ରାଷ୍ଟ୍ରରେ ବିଭକ୍ତ ହୋଇଥିଲା। ଏହି ସ୍ୱାଧୀନ ରାଷ୍ଟ୍ରଗୁଡ଼ିକର ଶାସକମାନେ ନିଜ ନିଜର କ୍ଷମତା ତଥା ସାମ୍ରାଜ୍ୟ ବୃଦ୍ଧି ପାଇଁ ସଦାସର୍ବଦା ପ୍ରସ୍ତୁତ ବିରୁଦ୍ଧରେ ଯୁଦ୍ଧରେ ଲିପ୍ତ ରହୁଥିଲେ। ପରସ୍ପର ବିରୁଦ୍ଧରେ ହେଲା, ପରସ୍ପର ବିରୁଦ୍ଧରେ ଯୁଦ୍ଧରେ ଲିପ୍ତ ରହୁଥିଲେ ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ। ଜୈନ ଭଗବତୀ ସୂତ୍ର ଏବଂ ବୌଦ୍ଧ ଅଙ୍ଗୁଭର ନିକାୟ ଗ୍ରନ୍ଥ ଦ୍ୱୟରୁ 16ଟି ରାଷ୍ଟ୍ର ବା ମହାଜନପଦ ସମ୍ବନ୍ଧରେ ସୂଚନା ମିଳିଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ଅଟେ ଯେ ଜୈନ ଭଗବତୀ ସୂତ୍ର ଏବଂ ବୌଦ୍ଧ ଅଙ୍ଗୁଭର ନିକାୟ ଗ୍ରନ୍ଥ ଦ୍ୱୟରୁ, ଏଇ ଦୁଇଟି ଗ୍ରନ୍ଥ ରହିଛି, ଜୈନ ଭଗବତୀ ସୂତ୍ର ଏବଂ ବୌଦ୍ଧ ଅଙ୍ଗୁଭର ନିକାୟ। ତ ଏହି ଦୁଇଟି ଗ୍ରନ୍ଥରୁ କ'ଣ 16ଟି ରାଷ୍ଟ୍ର ବା 16ଟି ମହାଜନପଦ, ଯାହାକୁ ଆମେ ଷୋଡ଼ଶ ମହାଜନପଦ ବୋଲି ଚାପ୍ଟରରୁ ପଢ଼ୁଛୁ, ତ ସେଇ ସମ୍ବନ୍ଧରେ ସୂଚନା ମିଳିଥାଏ ଏଇ ଦୁଇଟି ଗ୍ରନ୍ଥରୁ। ଅଙ୍ଗୁରର ନିକାୟ ଏବଂ ଅନ୍ୟାନ୍ୟ ବୌଦ୍ଧ ଗ୍ରନ୍ଥରୁ କ'ଣ ସୂଚନା ମିଳେ ଯେ ବୁଦ୍ଧଙ୍କ ଆବିର୍ଭାବ ଘଟିବା ପୂର୍ବରୁ ଏହି ସ୍ୱାଧୀନ ରାଷ୍ଟ୍ରଗୁଡ଼ିକର ପତନ ଘଟିଥିଲା। ଏହି 16ଟି ମହାଜନପଦର ନାମ ଥିଲା କାଶୀ, କୌଶଳ, ଅଙ୍ଗ, ମଗଧ, ଭଜି ଗଣତନ୍ତ୍ର, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଲ, ମତ୍ସ୍ୟ, ସୁରସେନ, ଆସାକା, ଗାନ୍ଧାର, ଅବନ୍ତୀ, କମ୍ବୋଜ। ତ ଏହା ଥିଲା 16ଟି ମହାଜନପଦ, ଯାହାକୁ ଆମେ ଷୋଡ଼ଶ ମହାଜନପଦ ବୋଲି କହୁ। ଏହାକୁ ମନେ ରଖିବ 16ଟି ନାମ। ଫାର୍ଷ୍ଟ ଆମେ ଡିସ୍କସନ୍ସ କରିବା କାଶୀ ବିଷୟରେ। ମହାଜନପଦ ଗୁଡ଼ିକ ମଧ୍ୟରେ କାଶୀ ଥିଲା ବିଶେଷ ଶକ୍ତିଶାଳୀ। ବାରାଣସୀ ଥିଲା ଏହାର ରାଜଧାନୀ। ବର୍ତ୍ତମାନର ଯେଉଁ ବନାରସ ଅଛି ହେଲା, ତାହା ରାଜଧାନୀ ଥିଲା ସେହି ସମୟରେ। କାଶୀର ରାଜଧାନୀ ଥିଲା ବାରାଣସୀ। କାଶୀର ରାଜା ବ୍ରହ୍ମଦତ୍ତ କୋଶଲ ଅଧିକାର କରିଥିବାର ଜଣାଯାଏ। ଯେଉଁ ନେକ୍ସଟ କୋଶଲ ରହିଛି କି କାଶୀ ପରେ କୋଶଲ ରାଜ୍ୟ ରହିଛି, ଏ ଜାଗାରେ ମଧ୍ୟ ଦେଖିପାରୁଥିବ କାଶୀ ପରେ କୋଶଲ ରହିଛି। ତ କାଶୀର ଯେଉଁ ରାଜା ଥିଲେ ବ୍ରହ୍ମଦତ୍ତ, ସେ କୋଶଲ ଅଧିକାର କରିଥିବାର ଜଣାଯାଏ, ବୁଝିହେଲା। କାଳକ୍ରମେ କାଶୀ ରାଜ୍ୟର ସମୃଦ୍ଧରେ ଈର୍ଷାନ୍ୱିତ ହୋଇ ଅନ୍ୟାନ୍ୟ ମହାଜନପଦ ଗୁଡ଼ିକର ତାହାର ବିରୋଧ କରିଥିଲେ ଏବଂ କ୍ରମାଗତ ସଂଘର୍ଷ ତଥା ଯୁଦ୍ଧ ଯୋଗୁଁ କାଶୀ ରାଜ୍ୟର ପତନ ଘଟିଥିଲା। ବୁଝିହେଲା କାଶୀ ରାଜ୍ୟର କିଭଳି ଭାବରେ ପତନ ଘଟିଥିଲା ଯେ। ନେକ୍ସଟ ଆମେ ଡିସ୍କସନ୍ କରିବା କୋଶଲ ବିଷୟରେ। ଆଧୁନିକ ଅଯୋଧ୍ୟା ଅଞ୍ଚଳକୁ ନେଇ କୋଶଲ ରାଜ୍ୟ ଗଠିତ ହୋଇଥିଲା। ବର୍ତ୍ତମାନ ଯେଉଁ ଅଯୋଧ୍ୟା ଅଛି ତାକୁ କୋଶଲ ବୋଲି କୁହାଯାଉଥିଲା ସେ ସମୟରେ ହେଲା। ଗୋମତୀ ଏବଂ ସର୍ପିକ ନଦୀ ଦ୍ୱୟ ଏହି ରାଜ୍ୟର ଯଥାକ୍ରମେ ଦକ୍ଷିଣ ଏବଂ ପୂର୍ବର ସୀମା ନିର୍ଦ୍ଧାରଣ କରୁଥିଲେ। ଏଇ ଦୁଇଟି ନଦୀ ଥିଲା ଯେ ଯେଉଁମାନେ କି ଯେଉଁ ନଦୀ ଦୁଇଟି କ'ଣ ସେମାନଙ୍କର ସୀମା ନିର୍ଦ୍ଧାରଣ କରୁଥିଲେ ଏହି କୋଶଲ ରାଜ୍ୟର। ଶ୍ରାବସ୍ତି ଥିଲା ଏହାର ରାଜଧାନୀ ଏବଂ ପ୍ରଧାନ ସହର। ତ କୋଶଲର ରାଜଧାନୀ ଥିଲା ଶ୍ରାବସ୍ତି ଏବଂ କାଶୀର ରାଜଧାନୀ ଆମେ ପଢ଼ିଲୁ କ'ଣ ବନାରସ ବା ବାରାଣସୀ ସେ ସମୟରେ ଥିଲା। ତ କ୍ରମେ କୋଶଲ ଏବଂ ମଗଧ ମଧ୍ୟରେ ନିଜ ନିଜର ରାଜନୈତିକ ପ୍ରାଧାନ୍ୟ ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସୂତ୍ରପାତ ହୋଇଥିଲା। ପରବର୍ତ୍ତୀ କାଳରେ କୋଶଲ ମଗଧର ଅଂଶ ବିଶେଷରେ ପରିଣତ ହୋଇଥିଲା। ନେକ୍ସଟ ହେଲା ଅଙ୍ଗ। ମଗଧ ରାଜ୍ୟର ପୂର୍ବରେ ଅଙ୍ଗ ରାଜ୍ୟ ଅବସ୍ଥିତ ଥିଲା। ଚମ୍ପା ନଦୀ ଥିଲା ଅଙ୍ଗ ଏବଂ ମଗଧ ରାଜ୍ୟ ଦ୍ୱୟର ସୀମାରେଖା। ଚମ୍ପାନଗରୀ ଅଙ୍ଗ ରାଜ୍ୟର ରାଜଧାନୀ ଥିଲା। ଏହା ଏକ ବାଣିଜ୍ୟ ଓ ବ୍ୟବସାୟର କେନ୍ଦ୍ରସ୍ଥଳୀ ଥିଲା। ଅଙ୍ଗ ଏବଂ ମଗଧ ରାଜ୍ୟଦ୍ୱୟ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଲା। ପରିଶେଷରେ ମଗଧର ରାଜା ବିମ୍ବିସାର ଅଙ୍ଗ ରାଜ୍ୟକୁ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ଅର୍ଥାତ୍ ଏହା ଗୋଟେ ରାଜ୍ୟ ଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ କୌଣସି ଏକ ରାଜନୈତିକ କାରଣ ହେଉ କିମ୍ବା ଯେକୌଣସି ବି ଗୋଟେ ବ୍ୟବସାୟିକ କାରଣ ହେଉ, ତ ସେମାନେ କ'ଣ ତାଙ୍କ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରତିଦ୍ୱନ୍ଦ୍ୱିତା ଦେଖାଯାଉଥିଲା ଏବଂ ସେମାନେ ନିଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଯୁଦ୍ଧ ଲାଗୁଥିଲେ ଏବଂ ସେହି ସମୟରେ ସେମାନେ ନିଜ ନିଜ ରାଜ୍ୟକୁ ଆଉ ଏକ ରାଜ୍ୟ ସହିତ ମିଶାଇ ଦେଉଥିଲେ। ଯେପରିକି ଏ ଜାଗାରେ ମଗଧର ରାଜା ବିମ୍ବିସାର ଅଙ୍ଗ ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଅର୍ଥାତ୍ ମଗଧ ରାଜ୍ୟର ଅଙ୍ଗ ହେଇଯାଇଥିଲା ଗୋଟେ ପାର୍ଟ ହେଲା, ଦୁଇଟି ମିଶି ଯାଇଥିଲା। ନେକ୍ସଟ ଆମେ ଡିସ୍କସନ୍ସ କରିବା ମଗଧ। ଆଧୁନିକ ପାଟଣା ଓ ଗୟା ଜିଲ୍ଲା ଦ୍ୱୟକୁ ନେଇ ତତ୍କାଳୀନ ମଗଧ ରାଜ୍ୟ ଗଢ଼ି ଉଠିଥିଲା। ଅର୍ଥାତ୍ ପାଟଣା ବିହାରକୁ ଆମେ ସାଧାରଣତଃ ମଗଧ ବୋଲି ବୁଝିଥାଉ ହେଲା। ବର୍ତ୍ତମାନର ବିହାର ଏବଂ ସେ ସମୟର ମଗଧ, ଯେଉଁଟାକି ପାଟଣା ଏବଂ ଗୟା ଜିଲ୍ଲା ଦ୍ୱୟକୁ ନେଇ ଗଠିତ ହୋଇଥିଲା। ଏହି ରାଜ୍ୟର ଉତ୍ତରରେ ଗଙ୍ଗା ନଦୀ ଏବଂ ପଶ୍ଚିମରେ ସୋନ ନଦୀ ପ୍ରବାହିତ ହେଉଥିଲା। ଗିରିବ୍ରଜ ଏହାର ରାଜଧାନୀ ଥିଲା। ମଗଧର ରାଜଧାନୀ କ'ଣ? ଗିରିବ୍ରଜ। ପରବର୍ତ୍ତୀ କାଳରେ ରାଜଗୃହକୁ ରାଜଧାନୀ ସ୍ଥାନାନ୍ତରିତ କରାଯାଇଥିଲା। ରାଜଗୃହକୁ ପୁନର୍ବାର ରାଜଗୃହ ପରିବର୍ତ୍ତେ ପାଟଳିପୁତ୍ରଠାରେ ମଗଧର ରାଜଧାନୀ ପ୍ରତିଷ୍ଠା କରାଯାଇଥିଲା। ଅର୍ଥାତ୍ ଏ ଜାଗାରେ ଅନେକ ଥର କ'ଣ ତାଙ୍କର ରାଜଧାନୀକୁ ସେମାନେ ସିଫ୍ଟ କରିଛନ୍ତି। ପ୍ରଥମେ ଗିରିବ୍ରଜ ଥିଲା, ପରେ ରାଜଗୃହକୁ ସେମାନେ ସିଫ୍ଟ କଲେ ଏବଂ ରାଜଗୃହରୁ ପୁଣି ଥରେ ସେମାନେ କ'ଣ ପାଟଳିପୁତ୍ରକୁ ସିଫ୍ଟ କଲେ, ହେଲା, ତାଙ୍କ ରାଜଧାନୀକୁ। ତ ଏଗୁଡ଼ିକ ମନେ ରଖିବ। ପୁଣି ବେଦ ଏବଂ ଜୈନ ଗ୍ରନ୍ଥ ଗୁଡ଼ିକରେ ମଗଧର ପ୍ରଥମେ କେତେଜଣ ରାଜାମାନଙ୍କ ସମ୍ବନ୍ଧରେ ସୂଚନା, ରାଜଧାନୀ ପ୍ରତିଷ୍ଠା କରାଯାଇଥିଲା। ବେଦ ଓ ଜୈନ ଗ୍ରନ୍ଥ ଗୁଡ଼ିକରେ ମଗଧର ପ୍ରଥମ କେତେଜଣ ରାଜାମାନଙ୍କ ସମ୍ବନ୍ଧରେ ସୂଚନା ବିଶେଷ ବୃଦ୍ଧି ପାଇଥିଲା। ବେଦ ଏବଂ ଜୈନ ଗ୍ରନ୍ଥ ଗୁଡ଼ିକରୁ ଆମକୁ ଆହୁରି ଡିଟେଲ୍ସରେ ଏହି ବିଷୟରେ ଜାଣିବା ପାଇଁ ମିଳିଥାଏ। ନେକ୍ସଟ ହେଲା ଭଜି। ଭଜି ଗଣତନ୍ତ୍ର ଗଙ୍ଗା ନଦୀର ଉତ୍ତରରେ ଅବସ୍ଥିତ ଥିଲା। ଏହା 8 ଗୋଟି ଗୋଷ୍ଠୀ ବା ଦଳକୁ ନେଇ ଗଠିତ ହୋଇଥିଲା ଏହି ଭଜି ଗଣତନ୍ତ୍ରଟି। ଏଗୁଡ଼ିକ ମଧ୍ୟରେ କ'ଣ ଲିଚ୍ଛବୀ, ଜ୍ଞାତ୍ରିକ, ଭଜି ଏବଂ ବିଦେହ ଗୋଷ୍ଠୀ ବିଶେଷ ଉଲ୍ଲେଖଯୋଗ୍ୟ। ଅନ୍ୟାନ୍ୟ ଗୋଷ୍ଠୀଗୁଡ଼ିକ ସମ୍ବନ୍ଧରେ ସଠିକ୍ ବିବରଣୀ ସଂଗୃହୀତ ହୋଇନାହିଁ। ଯାହା ସଂଗୃହୀତ ହୋଇ ରହିଅଛି, ତାହା ଏ ଜାଗାରେ ମେନସନ୍ ହେଇକି ରହିଛି। ବୈଶାଳୀ ବା ଆଧୁନିକ ମୁଜାଫରପୁର ଭଜି ଗଣତନ୍ତ୍ରର ରାଜଧାନୀ ଥିଲା। ଅର୍ଥାତ୍ ସେ ସମୟରେ ବୈଶାଳୀ ଥିଲା ଏବଂ ବର୍ତ୍ତମାନ ଯାହାକି ମୁଜାଫରପୁର ନାମରେ ପରିଚିତ। ନେକ୍ସଟ ରହିଛି ମଲ୍ଲ ବା ମାଲବ। ମଲ୍ଲ ରାଜ୍ୟ ଭଜି ଗଣତନ୍ତ୍ରର ଉତ୍ତରରେ ଅବସ୍ଥିତ ଥିଲା। ଏହା କୁଲୁ ନଦୀ ଦ୍ୱାରା ଦୁଇଟି ଅଂଶରେ ବିଭକ୍ତ ହୋଇଥିଲା। ଗୋଟିଏ ଅଂଶର ରାଜଧାନୀ ଥିଲା କୁଶିନରା ଏବଂ ଅନ୍ୟ ଅଂଶର ରାଜଧାନୀ ଥିଲା କ'ଣ? ପାବା। ପାବା ଏବଂ କୁଶିନରା ଦୁଇଟି ହେଲା। ପ୍ରଥମେ ଏହି ରାଜ୍ୟରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା, ମାତ୍ର ମଗଧର ରାଜା ବିମ୍ବିସାରଙ୍କ ସମୟ ବେଳକୁ ଏହି ରାଜ୍ୟରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହୋଇଥିଲା। ସମ୍ରାଟ ଅଜାତଶତ୍ରୁ ମଲ୍ଲ ରାଜ୍ୟକୁ ମଗଧ ସାମ୍ରାଜ୍ୟଭୁକ୍ତ କରିଥିଲେ। କିଏ? ସମ୍ରାଟ ଅଜାତଶତ୍ରୁ। ତ ନାଁଟି ମନେ ରହିବ। ନେକ୍ସଟ ହେଲା ଚେଦି। ଆଧୁନିକ ବୁନ୍ଦେଲଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ ଏହି ରାଜ୍ୟଟି ଗଠିତ ହୋଇଥିଲା। ଶୁଭ୍ରମତୀ ଏହାର ରାଜଧାନୀ ଥିଲା। ମତ୍ସ୍ୟ ଏବଂ କାଶୀ ଏବଂ ଚେଦି ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠିତ ହୋଇଥିଲା। ହେଲା, ଏହି ତିନୋଟି ରାଜ୍ୟ ମଧ୍ୟରେ କ'ଣ ସେ ସମୟରେ ସୁସମ୍ପର୍କ ପ୍ରତିଷ୍ଠିତ ହୋଇଥିଲା, ମତ୍ସ୍ୟ, କାଶୀ ଏବଂ ଚେଦି। ବୁଝିହେଲା? ଆଣ୍ଡ ନେକ୍ସଟ ହେଉଛି ବତ୍ସ। ତ ଏ ଜାଗାରେ ଗଙ୍ଗା ନଦୀର ଦକ୍ଷିଣରେ ବତ୍ସ ରାଜ୍ୟ ଅବସ୍ଥିତ ଥିଲା। ଏ ଜାଗାରେ ବସ୍ତ୍ର ହେଇଯାଇଛି, ତ ହେବ ବତ୍ସ, ହେଲା। ଏହା ଏକ ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। କୋଶାମ୍ବୀ ଏହାର ରାଜଧାନୀ ଥିଲା। କୋଶାମ୍ବୀ ଏହି ବତ୍ସ ରାଜ୍ୟର ରାଜଧାନୀ ଥିଲା, ମନେ ରଖିବ, ହେଲା। ତାର ନାଁ ହେଲା, ରାଜଧାନୀର ନାଁ ହେଲା କୋଶାମ୍ବୀ। ତ କୋଶାମ୍ବୀ ଆହ୍ଲାବାଦ ନିକଟବର୍ତ୍ତୀ ଯମୁନା ନଦୀ କୂଳରେ ଅବସ୍ଥିତ ଥିଲା। ବତ୍ସ ରାଜା ଦଧିବାମନଙ୍କ ପୁତ୍ର ଉଦୟନ, ଅବନ୍ତୀର ରାଜା ପ୍ରଦ୍ୟୋତ ଏବଂ ମଗଧର ରାଜା ବିମ୍ବିସାର ବୁଦ୍ଧଙ୍କ ସମସାମୟିକ ଥିଲେ। ବୁଦ୍ଧଙ୍କ ସମସାମୟିକ ଏମାନେ ସମସ୍ତେ, ହେଲା। ନେକ୍ସଟ ରହିଛି କୁରୁ। ପାଲି ଗ୍ରନ୍ଥରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତକରେ ଯୁଧିଷ୍ଠିରଙ୍କ ବଂଶଧରମାନେ କୁରୁ ରାଜ୍ୟରେ ଶାସନ କରୁଥିଲେ। ଯୁଧିଷ୍ଠିର ଯେଉଁ ଥିଲେ, ଯୁଧିଷ୍ଠିର, ତ ତାଙ୍କର ଯେଉଁ ବଂଶଧର ଗୁଡ଼ିକ ଥିଲେ, ତ ସେମାନେ କ'ଣ କୁରୁ ରାଜ୍ୟରେ ଶାସନ କରୁଥିଲେ। ଦିଲ୍ଲୀ ନିକଟବର୍ତ୍ତୀ ଇନ୍ଦ୍ରପ୍ରସ୍ଥ ଥିଲା ଏହି ରାଜ୍ୟର ରାଜଧାନୀ। ତ କୁରୁର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ। ମୋଟାମୋଟି ଭାବରେ ଆଧୁନିକ ଦିଲ୍ଲୀ ଏବଂ ମିରଟ ଜିଲ୍ଲାକୁ ନେଇ କୁରୁ ରାଜ୍ୟ ଗଠିତ ହୋଇଥିଲା। ଆଧୁନିକ ଯଦି ଆମେ ବର୍ତ୍ତମାନ କ୍ଷେତ୍ରରେ ଦେଖିବା, ତେବେ ଦିଲ୍ଲୀ ଏବଂ ମିରଟ ଜିଲ୍ଲାକୁ ନେଇକି କୁରୁ ରାଜ୍ୟଟି ଗଠିତ ହୋଇଥିଲା। ଏବଂ ନେକ୍ସଟ ରହିଛି ପାଞ୍ଚାଲ। ରୋହିଲାଖଣ୍ଡ ଏବଂ ମଧ୍ୟ ଭାରତର ଦୋଆବ ଅଞ୍ଚଳକୁ ନେଇ ପାଞ୍ଚାଲ ରାଜ୍ୟ ଗଠିତ ହୋଇଥିଲା। ଗଙ୍ଗା ନଦୀ ଏହି ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲା, ଯଥା ଉତ୍ତର ପାଞ୍ଚାଲ ଏବଂ ଦକ୍ଷିଣ ପାଞ୍ଚାଲ। ଅହିଛତ୍ର ଏବଂ କାମ୍ପିଲ୍ୟ ଯଥାକ୍ରମେ ଉତ୍ତର ପାଞ୍ଚାଲ ଓ ଦକ୍ଷିଣ ପାଞ୍ଚାଲର ରାଜଧାନୀ ଥିଲା। ତ ଏଇ ଦୁଇଟି ମନେ ରଖିବ, ଅହିଛତ୍ର ଏବଂ କାମ୍ପିଲ୍ୟ। ବୌଦ୍ଧ ସାହିତ୍ୟରୁ ଜଣାଯାଏ ଯେ ଉତ୍ତର ପାଞ୍ଚାଲ ଅଧିକାର କରିବା ପାଇଁ ପାଞ୍ଚାଲ ଏବଂ କୁରୁ ରାଜଦ୍ୱୟ ମଧ୍ୟରେ ସଂଘର୍ଷ ଲାଗିଥିଲା। ପାଞ୍ଚାଲକୁ ଅଧିକାର କରିବା ପାଇଁ ପାଞ୍ଚାଲ ଏବଂ କୁରୁ ମଧ୍ୟରେ କ'ଣ ଉଭୟ ରାଜ୍ୟଦ୍ୱୟ ମଧ୍ୟରେ ସଂଘର୍ଷ ଲାଗି ରହିଥିଲା। ନେକ୍ସଟ ହେଉଛି ମତ୍ସ୍ୟ। ଆଧୁନିକ ଜୟପୁର ଅଞ୍ଚଳ ସହିତ ତତ୍କାଳୀନ ମତ୍ସ୍ୟ ରାଜ୍ୟଗୁଡ଼ିକୁ ଚିହ୍ନଟ କରାଯାଇଅଛି। ବିରାଟ ନଗରୀ ଥିଲା ଏହାର ରାଜଧାନୀ। ତ ମତ୍ସ୍ୟ ବାବଦରେ ତମେ ଜାଣିଲ ଯେ ଆଧୁନିକ ଯେଉଁ ଜୟପୁର ରହିଛି, ରାଜସ୍ଥାନର ଜୟପୁର, ତ ସେହି ଅଞ୍ଚଳ ଗୁଡ଼ିକୁ ନେଇକି କ'ଣ ତତ୍କାଳୀନ ମତ୍ସ୍ୟ ରାଜ୍ୟକୁ ଚିହ୍ନଟ କରାଯାଏ ଏବଂ ବିରାଟ ନଗରୀ ଥିଲା ଏହାର ରାଜଧାନୀ। ନେକ୍ସଟ ରହିଲା ସୁରସେନ। ଯମୁନା ନଦୀ କୂଳରେ ଅବସ୍ଥିତ ସୁରସେନ ରାଜ୍ୟର ରାଜଧାନୀ ଥିଲା ମଥୁରା, ହେଲା, ବର୍ତ୍ତମାନର ମଥୁରା। ମହାଭାରତ ଏବଂ ପୁରାଣମାନଙ୍କରୁ ଜଣାଯାଏ ଯେ ଯଦୁବଂଶର ରାଜାଗଣ ଏହି ରାଜ୍ୟରେ କ'ଣ ରାଜତ୍ୱ କରୁଥିଲେ।
ହେଲା, ଆମେ ମହାଭାରତ ଏବଂ ପୁରାଣରୁ ଜାଣୁ ଯେ ଯଦୁବଂଶର ଯେଉଁ ରାଜାମାନେ ଥିଲେ, ସେମାନେ ଏହି ରାଜ୍ୟରେ ରାଜତ୍ୱ କରୁଥିଲେ, ସୁରସେନ ରାଜ୍ୟରେ, ହେଲା, ଏବଂ ଯାହାର ରାଜଧାନୀ ଥିଲା ମଥୁରା। ନେକ୍ସଟ ହେଲା ଆସକା। ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଥିବା ଆସକା ରାଜ୍ୟର ରାଜଧାନୀ ଥିଲା ପୋଟାଲ ବା ପୋଟନା। ବାୟୁ ପୁରାଣରେ ଉଲ୍ଲେଖ ଅଛି ଯେ ଆସକାର ରାଜାମାନେ ଥିଲେ ଇକ୍ଷ୍ୱାକୁ ବଂଶୀୟ, ହେଲା, ଇକ୍ଷ୍ୱାକୁ ବଂଶୀୟ। ତ ଏଭଳି ଭାବରେ ବାୟୁ ପୁରାଣରେ ଉଲ୍ଲେଖ ରହିଅଛି। ନେକ୍ସଟ ଅବନ୍ତୀ। ଆଧୁନିକ ଉଜ୍ଜୟିନୀ ଏବଂ ନର୍ମଦା ଉପତ୍ୟକାର କେତେକାଞ୍ଚଳକୁ ନେଇ ଅବନ୍ତୀ ରାଜ୍ୟ ଗଠିତ ହୋଇଥିଲା। ବିନ୍ଧ୍ୟ ପର୍ବତମାଲା ଏହି ରାଜ୍ୟଦ୍ୱୟକୁ ବିଭକ୍ତ କରିଥିଲା, ହେଲା। ପର୍ବତମାଲାର ନାଁ ହେଲା ବିନ୍ଧ୍ୟ ପର୍ବତମାଲା। ଉଜ୍ଜୟିନୀ ଏହାର ରାଜଧାନୀ ଥିଲା। ଅବନ୍ତୀର ରାଜଧାନୀ କିଏ ଥିଲା? ଉଜ୍ଜୟିନୀ। ଅବନ୍ତୀର ରାଜା ଚନ୍ଦ୍ରପ୍ରଦ୍ୟୋତ କୌଶାମ୍ବୀର ରାଜା ଉଦୟନଙ୍କ ସମସାମୟିକ ଥିଲେ। ବୌଦ୍ଧ ଗ୍ରନ୍ଥରୁ ଜଣାଯାଏ ଯେ ରାଜା ଚନ୍ଦ୍ରପ୍ରଦ୍ୟୋତ ବିଶେଷ ପ୍ରଭାବଶାଳୀ ଥିଲେ। ପୁରାଣରେ ଉଲ୍ଲେଖ ଅଛି ଯେ ଅବନ୍ତୀର ଯଦୁବଂଶୀୟ ରାଜାମାନେ ଅବନ୍ତୀ, ବିଦର୍ଭ ଆଦି ନଗରୀ ପ୍ରତିଷ୍ଠା କରିଥିଲେ। ନେକ୍ସଟ ହେଲା ଗାନ୍ଧାର। ଆଧୁନିକ କାଶ୍ମୀର, ପାକିସ୍ତାନର ପେଶୱାର ଏବଂ ରାୱଲପିଣ୍ଡି ଜିଲ୍ଲାକୁ ନେଇ ଗାନ୍ଧାର ରାଷ୍ଟ୍ର ଗଠିତ ହୋଇଥିଲା। ଯେପରିକି ଆଧୁନିକ ନାଁ ଗୁଡ଼ାକ ହେଲା, ଏହା ଯେଉଁ କାଶ୍ମୀର ରହିଛି, ଆଧୁନିକ କାଶ୍ମୀର, ପାକିସ୍ତାନର ପେଶୱାର ଏବଂ ରାୱଲପିଣ୍ଡି, ପେଶୱାର ଏବଂ ରାୱଲପିଣ୍ଡି ଯେଉଁଟାକି ପାକିସ୍ତାନରେ ରହିଛି, ଏବଂ କାଶ୍ମୀର, ହେଲା। ତ ଏଗୁଡ଼ିକୁ ନେଇକି କ'ଣ ଗାନ୍ଧାର ରାଜ୍ୟଟି ଗଠିତ ହୋଇଥିଲା ଏବଂ ତକ୍ଷଶିଳା ଥିଲା ଏହାର ରାଜଧାନୀ, ହେଲା। ତକ୍ଷଶିଳା ଏହାର ରାଜଧାନୀ ଥିଲା ଗାନ୍ଧାରର। ଷଷ୍ଠ ଶତାବ୍ଦୀରେ ଶେଷ ସମୟ ବେଳକୁ ଗାନ୍ଧାର ଜନୈକ ପାରସ୍ୟ ରାଜାଙ୍କ ଦ୍ୱାରା ଅଧିକୃତ ହୋଇଥିଲା, ପାରସ୍ୟ ରାଜାଙ୍କ ଦ୍ୱାରା, ଏବଂ ପୁଞ୍ଜିସାତୀ ଥିଲେ ଏହି ରାଜ୍ୟର ରାଜା। ନେକ୍ସଟ ହେଲା କମ୍ବୋଜ। ଭାରତର ଉତ୍ତର ପଶ୍ଚିମ ସୀମାନ୍ତ ଅଞ୍ଚଳକୁ ନେଇ କମ୍ବୋଜ ରାଷ୍ଟ୍ର ଗଠିତ ହୋଇଥିଲା। ଦ୍ୱାରକା ଥିଲା ଏହାର ରାଜଧାନୀ। କମ୍ବୋଜର ରାଜଧାନୀ ଥିଲା ଦ୍ୱାରକା, ବୁଝିଲା। ମହାଭାରତରୁ ଜଣାଯାଏ ଯେ ଏଠାରେ ପ୍ରଥମେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା ଏବଂ ପରବର୍ତ୍ତୀ କାଳରେ ଗଣତନ୍ତ୍ର ଶାସନ ପ୍ରଚଳନ କରାଯାଇଥିଲା। ତ ଏହା ଥିଲା ଷୋଡ଼ଶ ମହାଜନପଦ ସମ୍ପର୍କରେ ଗୋଟେ ଲଙ୍ଗ କୋଶ୍ଚିନ୍ସ, ହେଲା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, do like, share and subscribe. Thank you all.